ଏମିତି ଔଷଧ ଅଛି, ପାଠ ପଢ଼ିନଥିବା ବ୍ୟକ୍ତି ମଧ୍ୟ ମନେ ରଖିଛନ୍ତି ଏହି ଔଷଧର ନାମ, ଯାହା ଜୀବନ ପାଇଁ ଆଣିବ ବିପଦ। ଏମିତି ଏକ ଔଷଧ ରହିଛି ଯାହାକୁ ଖାଇବା ମନା। ଡୋଲୋ 650, ଏହି ମେଡିସିନକୁ ସମସ୍ତେ ଜାଣନ୍ତି। ସମସ୍ତେ ଜାଣନ୍ତି ଏହି ମେଡିସିନ ବାବଦରେ କ'ଣ ଘଟିବ ଜୀବନରେ ଖାଇଲେ ଏହି ମେଡିସିନ। ହଁ ଆଜ୍ଞା, ଏବେ ଯାହାକୁ ଟିକେ ଜ୍ୱର ହେଉଛି, ସେ ଆଉ ପାରାସିଟାମଲ ଖାଉନି, ଡୋଲୋ 650 ଖାଉଛି। ଆଉ ଏହି ଡୋଲୋ ସମ୍ପର୍କରେ ଜାତୀୟ ଆଉ ଆନ୍ତର୍ଜାତୀୟ ସ୍ତରରେ ଏମିତି ଖବର ଆସୁଛି, ଯାହା ଚିନ୍ତାର କାରଣ ବି ପାଲଟି ସାରିଛି। ଏହି ଡୋଲୋକୁ ଲୋକେ ଘରେ ବିସ୍କୁଟ ମିକ୍ସଚର ଭଳି ଡବାରେ ସାଇତି ରଖୁଛନ୍ତି ଆଉ ମନ ହେଲେ ଗୋଟେ ଗୋଟେ ପାଟିରେ ପକାଉଛନ୍ତି। ଭାରତୀୟ ଲୋକେ ସପ୍ତାହକୁ ଥରେ ଯେମିତି ହେଲେ 3ରୁ 4 ଥର ଖାଇବା ସୁନିଶ୍ଚିତ, କାରଣ ଲୋକମାନଙ୍କ ମନରେ ଏହା ଭରି ରହିଛି ଯେ ଡୋଲୋ ଖାଇଦେଲେ ଆମ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। ହେଲେ ମୁଢ଼ି ମିକ୍ସଚର ଖାଇଲା ଭଳି ଯେଉଁଭଳି ଆପଣମାନେ ଡୋଲୋକୁ ଖାଉଛନ୍ତି, କ'ଣ ଜାଣନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଆପଣଙ୍କ ଶରୀର ବିଗଡ଼ିବ? ଯଦି ଟିକେ ଦେହ କସମସ ଲାଗିଲା, ଟିକେ ବିନ୍ଧା ଛିଟିକା ହେଲା, ଟିକେ ଜ୍ୱର ଜ୍ୱର ଲାଗିଲା କି ଟିକେ ଗୋଡ଼ ବିନ୍ଧା ହେଲେ, ଗୋଟେ ଡୋଲୋ ପାଟିରେ ପକେଇ ଦିଅନ୍ତୁ ଆଉ ଦେଖିବେ ଦେହଟା ପୁରା ଚଙ୍ଗା ହେଇଯିବ। ଏକଥା ଆମେ କହୁନୁ, ଏକଥା ଗଳି କନ୍ଦି ସମଗ୍ର ଭାରତୀୟବାସୀଙ୍କର ଏହା ହେଉଛି ମତ। ତେବେ ଆଉ ଗୋଟେ କଥା ଜାଣିଛନ୍ତି? ଏହି ଡୋଲୋ କମ୍ପାନୀ କୋଟି କୋଟି ଟଙ୍କା କେମିତି ଅର୍ଜନ କରି ଚାଲିଛି? ଲୋକେ ଏହାକୁ ମୁଢ଼ି ଭୁଜା ପରି ଯଦି ସାଇତି ରଖିବେ, ଖାଇବେ, ତେବେ ଲାଭ ତ ଡୋଲୋ କମ୍ପାନୀର ହିଁ ହେବ ନା। ଏହି ଡୋଲୋକୁ ଅଧିକ ମାତ୍ରାରେ ବ୍ୟବହାର କରିବା ଦ୍ୱାରା ଲୋକମାନଙ୍କର କିଡନୀ ଖରାପ ହୋଇଯିବ, ଏକଥା ଅନେକ ଡକ୍ଟର ଜଣାଇ ସାରିଛନ୍ତି ଏବଂ ଅନେକ ଲୋକମାନଙ୍କର ଲିଭରକୁ ମଧ୍ୟ ଏହା ଖରାପ କରାଇଦେବ। ତେବେ ଡୋଲୋ 650 ଖାଇବା ପୂର୍ବରୁ ଥରେ ଡାକ୍ତରଙ୍କର ପରାମର୍ଶ ନେଇଯାଆନ୍ତୁ, ନଚେତ ଆପଣଙ୍କ ଜୀବନ ଉପରେ ପଡ଼ିବ ଏହାର ପ୍ରଭାବ ଆଉ ହୋଇଯିବ ଆପଣଙ୍କର କିଡନୀ ଖରାପ, ଆପଣଙ୍କର ଜୀବନ ସବୁଦିନ ପାଇଁ ନିଶେଷ ହୋଇଯିବ। Bureau report, Odisha press live.